କରିପାରିବୁନି। କାହିଁକି କରିପାରିବୁନି, ମତେ ଖାଲି କୁହନ୍ତୁ।
ପରମିଶନ ନେବେ।
କାହିଁକି ପରମିଶନ ଆପଣଙ୍କର ନେବୁ? ଆପଣ ଯାହା ପାରିବେ ତାହା କରିବେ, ଆମେ ପରମିଶନ ଆପଣ ଏଠି ତ ସେମାନେ ଦି ଜଣ ଯାକ ଚାହୁଁଛନ୍ତି ଫାଇନାଲ କରୁଛନ୍ତି।
କଣ ଯାହା କରିବେ?
ଆପଣ କଣ ଏମିତି କହୁଛନ୍ତି? ସେ ଗୋଟେ ସରପଞ୍ଚ, ତାଙ୍କୁ କଣ ଏମିତି ଭଳିଆ ମାନ ଭାଇ?
କଣ ମାନ ଭାଇ ଆସିବେ? କଣ ମାନ ଭାଇ?
ମାନ ଭାଇ।
ମତେ ପଚାରିଥିଲେ ଆପଣ? ମତେ ପଚାରିଥିଲେ ଆପଣ?
କଣ ପଚାରିଥିଲେ?
ଏଟା ଥାନା ଆପଣ କି?
ହଁ, ଆପଣ ନା, ଏଟା କାହାର ଥାନା?
କାହାର?
ପବ୍ଲିକଙ୍କର ଥାନା।
ପବ୍ଲିକ ଥାନା।
ଆପଣଙ୍କର ନୁହଁ।
ଅଧିକାରୀ କିଏ?
ଅଧିକାରୀ ଆପଣ କଣଟା ଅଧିକାରୀ ବୁଝୁଛନ୍ତି କି ଆପଣ?
ହଁ, ବୁଝୁନାହାନ୍ତି।
କଣଟା ବୁଝୁନାହାନ୍ତି?
ଆପଣ ବସୁନାହାନ୍ତି।
ନା, ଆପଣ ବସନ୍ତୁ।
ଆପଣ ବସନ୍ତୁ।
ଆପଣଙ୍କୁ ତ ବସା ହେଇଛି, ବସାଉଛନ୍ତି।
ଆପଣ ବସନ୍ତୁ। ମୁଁ ଆପଣଙ୍କ ଯୁକ୍ତି କରିବାକୁ ଚାହୁଁନି।
ମୁଁ ବି ଯୁକ୍ତି କରିବାକୁ ଚାହୁଁନି। ଏଠି ନ୍ୟାୟ ପାଇବେ ନା, ଏଠି ଆପଣମାନଙ୍କର ଯୁକ୍ତି ଆମେ ଶୁଣିବୁ।
ଚାଲନ୍ତୁ। ଆପଣ ଯାଆନ୍ତୁ, ଯୁକ୍ତି କରନ୍ତୁ।
କାହିଁକି ଆମେ ଯିବୁ? କାହିଁକି ଆମକୁ କଣ ମନା କଲେ? କାହିଁକି ଆମକୁ ମନା କଲେ ଯେ ଆମେ କରିପାରିବୁନି? କାହିଁକି ଆମକୁ ଏଇ ଯୋଉ କାର୍ଡଟା ମିଳିଛି, କଣ ପାଇଁ ମିଳିଛି? ଦୟାରେ।
କଣ ଦୟା?
କାହିଁକି?
ଏଟା ବନ୍ଦ କର।
କାହିଁକି ବନ୍ଦ କରିବେ?
ଆଁ?
କାହିଁକି ବନ୍ଦ କରିବେ?
ବନ୍ଦ କରିବେ।
ନାଇଁ, କାହିଁକି ବନ୍ଦ କରିବା ଆମେ?
କି?
କ୍ୟାମେରା ଚାଲିଥିବ।
କଣ ପାଇଁ?
କାହିଁକି? ଏଇଥିପାଇଁ ଯେ ଆପଣମାନଙ୍କର ବ୍ୟବହାରଟା ଲୋକ ପବ୍ଲିକ ଦେଖନ୍ତୁ।
କଣ ମୁଁ ବ୍ୟବହାର ଖରାପ କଣ ବ୍ୟବହାର ଖରାପ?
ଲାଇଭ ଚଲା ହେଲା, ମୁଁ କହୁଛି ଲାଇଭ ଚଲା। ଦେଖନ୍ତୁ ଆଇଆଇସିଙ୍କର କୋଉ ଭଳିଆ ବ୍ୟବହାର।
ଛାଡ଼।
ଦେଖନ୍ତୁ ଆଇଆଇସିଙ୍କର କୋଉ ଭଳିଆ ବ୍ୟବହାର, ସେମାନେ କୋଉ ଭଳିଆ ପବ୍ଲିକ ମାନେ ବ୍ୟବହାର କରୁଛନ୍ତି।
ଏଠି ବସନ୍ତୁ।
ଠିକ ସେ ଆମ
ପବ୍ଲିକ ଏଠି କଣ କରୁଛି?
ଠିକ ସେ ନ କାମ କରିବେ ଆପଣ ପଳାନ୍ତୁ। ଆପଣ କଣ କଣ ବସେଇଛି? ଆଜି ସମାଧାନ ସରପଞ୍ଚ ଆସି କହୁଛି।
8 ଦିନ ହେଲା, 8 ଦିନ ହେଲା ଲୋକ ଦେଲେନି। ଆପଣ 8 ଦିନ ହେଲା ଲୋକ ଦେଲେନି। କୋଉଠି ଥିଲେ ଆମ ଆଇଏସ୍? 8 ଦିନ ହେଲା ମାନେ ଦେଲେନି, କଣ ବୁଝୁଥିଲେ? ଆଜି ଯୋଉ ଆସିକି କହୁଛନ୍ତି ଯେ କିଛି ଆମେ ବୁଝିବା, ଆମେ ବୁଝିଦବୁ।
ନାୟକ ବାବୁ, ନାୟକ ବାବୁ, ରିପୋର୍ଟ, ନାୟକ ବାବୁ, ଗୋଟେ ରିପୋର୍ଟ ଲେଖନ୍ତୁ।
ହଁ,
ଦେଖନ୍ତୁ, ଏ ଏମିତି ଗୋଟେ ଜଣେ ସାମ୍ବାଦିକା ପୁଷ୍ପିକା ଏଇଟା ଆସି ଥାନା ଭିତରେ ଆସିକିରି ଏମିତି କୋଉଠି ଥିଲା, କୋଉଠି ଗୋଟେ ରିପୋର୍ଟ ଲେଖନ୍ତୁ ଆପଣ।
ହଁ, public କହିବେନି। ଏଠି ହଁ, public ମୁଁ ଏତେ ଖରାପ ବ୍ୟବହାର କ୍ୟାମେରା ଚାଲିଛି, ସେ ଦେଖୁଛି ସବୁ।
ଗୋଟେ ରିପୋର୍ଟ ଲେଖନ୍ତୁ ଆପଣ। କୋଉଠି ଥିଲା ଆଇସି, କୋଉଠି ଥିଲା ଆଇସି ଲେଖନ୍ତୁ। କୋଉଠି ଥିଲା ଆଇସି ଲେଖନ୍ତୁ।
କୁହନ୍ତୁ।
ଲେଖନ୍ତୁ, ଲେଖନ୍ତୁ।
ମୁଁ ତ କହୁଛି ଲେଖନ୍ତୁ।
ନା, ତଳକୁ
ଏଠି ଦାଦାଗିରି ଦେଖ, ମାନେ ଇଏ ହଉଛନ୍ତି, ଆଁ?
ରିପୋର୍ଟ।
କିଛି ନ କହିଲା। ଏ କରନ୍ତୁ, କରନ୍ତୁ। ମୁଁ ତ କଣ ଚାହୁଁଛି ସେମାନେ। ମୁଁ ଗନ୍ଦିଆ ଥାନା ପରିସର ଭିତରେ ଅଛି। ମୁଁ ଫୋକସ୍ ପ୍ଲସ୍ର ପ୍ରତିନିଧି ହିସାବରେ ମୁଁ ଆସିଥିଲି ଥାନାକୁ, ଯାହାକି ଆମକୁ ରିପୋର୍ଟ ଦିଆହେଇଥିଲା। କାଲି ଜଣେ ମାଉସୀ ଆମକୁ ଅଭିଯୋଗ କରିଥିଲେ କି ସେ 8 ଦିନ ହେଲା ତାଙ୍କର ଅଭିଯୋଗ ଥାନାରେ ଶୁଣୁନାହାନ୍ତି। ଆମେ ତାହା ପ୍ରସାରିତ କଲା ପରେ ତାଙ୍କୁ କାଲି ଡକା ହେଇଥିଲା, ଯାହାକି ତାଙ୍କର ଦେହ ଅସୁସ୍ଥତା ଯୋଗୁଁ ସେ ଆସିପାରିନଥିଲେ। ତା ଆଜି ଆସିକି ପହଞ୍ଚିଛନ୍ତି। ଆଜି 17 ତାରିଖ, ଆଜି ଆସିକି ସେ ପହଞ୍ଚିଥିଲେ। ତାଙ୍କ ଭିତରେ ଦୁଇ ପକ୍ଷଙ୍କ ଭିତରେ ତାଙ୍କର ସମାଧାନ ହେଲା କି ସେମାନେ ଆଉ ଏଭଳି କାମ କରିବାନି, ଯାହା ଲିଖିତ ଭାବରେ। କିନ୍ତୁ ଆଇଆଇସି ରୁମ୍ରେ ଥିଲେ, ତାଙ୍କୁ ଡକା ଆମେ ବି ଫୋନ୍ କରିଥିଲୁ, ସେ ଆସିଲେନି। ପରେ ଆସିକିରି ଆମକୁ କହୁଛନ୍ତି, ତମକୁ କିଏ କହିଲା, କାହିଁକି ତମେ ଭିଡ଼ିଓ କରୁଛ ଏଠି, କାହିଁକି କରୁଛ? କୋଉ ଭଳିଆ ବ୍ୟବହାର ମୁଁ ସିଧାସଳଖ ଆପଣଙ୍କୁ ଦେଖାଇବି, ଆମ ପାଖରେ ଭିଜୁଆଲ ଅଛି। ତ କେମିତି ସେ ବ୍ୟବହାର ଦେଖାଉଛନ୍ତି, କାହିଁକି ବୋଲେ ମୋ ନାଁରେ ଏଫଆଇଆର କରିବାକୁ କହୁଛନ୍ତି ଯେ ତାଙ୍କ ନାଁରେ ଏଫଆଇଆର କର, ସେ ଏଇଭଳିଆ କଥା ଦେଉଛନ୍ତି। ଆମେ ସାମ୍ବାଦିକମାନେ ନ୍ୟାୟ ପାଇଁ ଯଦି ଏଠି ଲଢୁଛୁ ଲୋକମାନଙ୍କ ପାଇଁ, ଏଠି କ'ଣ ଆଇଆଇସି ବିଷ୍ଣୁଚରଣ ବାରିକ ଏଠି ଧମକ ଦେଉଛନ୍ତି ଆମକୁ? କାହିଁକି ଧମକ ଦେଉଛନ୍ତି? କ'ଣ ଆମ ଅଭିଯୋଗ କ'ଣ? ଆମେ କ'ଣ ଭୁଲ କରିଛୁ ଏଠି? ଏମାନେ ସେମାନେ ଆମକୁ ଏମିତି ଡରେଇକି, ଦାଦାଗିରି ଦେଖିକି ମାନେ ରଖିକି ଲୋକମାନଙ୍କୁ ହଇରାଣ କରୁଛନ୍ତି। ତ ଲୋକମାନେ ଚାହୁଁଛନ୍ତି କି ସେମାନଙ୍କ ଭିତରେ ଯେତେବେଳେ ସମାଧାନ ହେଇଯାଇଛି, ଏଠି ହକ୍ ନାକେ ତାଙ୍କୁ କୋର୍ଟ ଫରୱାର୍ଡ କରାହେବ, ତାଙ୍କ ନାଁରେ କେସ୍ କରାହେବ। ବାରମ୍ବାର ଆମେ ଅନ୍ୟାୟ ବିରୁଦ୍ଧରେ ଦେଖାଇ ଆସୁଛୁ, ତ ସେଥିପାଇଁ ସେମାନେ ଏଇଭଳିଆ ବ୍ୟବହାର ଦେଖାଉଛନ୍ତି। ଗନ୍ଦିଆରୁ ପୁଷ୍ପଲତା ସାମଲ, ଫୋକସ୍ ପ୍ଲସ୍ ଓଡ଼ିଶା। କାହିଁକି କରିପାରିବୁନି? କାହିଁକି କରିପାରିବୁନି, ମତେ ଖାଲି କୁହନ୍ତୁ।
ପରମିଶନ ନେବେ।
କାହିଁକି ପରମିଶନ ଆପଣଙ୍କର ନେବୁ? ଆପଣ ଯାହା ପାରିବେ ତାହା କରିବେ, ଆମେ ପରମିଶନ ଆପଣ ଏଠି ତ ସେମାନେ ଦି ଜଣ ଯାକ ଚାହୁଁଛନ୍ତି ଫାଇନାଲ କରୁଛନ୍ତି।
କଣ ଯାହା କରିବେ?
ଆପଣ କଣ ଏମିତି କହୁଛନ୍ତି? ସେ ଗୋଟେ ସରପଞ୍ଚ, ତାଙ୍କୁ କଣ ଏମିତି ଭଳିଆ ମାନ ଭାଇ?
କଣ ମାନ ଭାଇ ଆସିବେ? କଣ ମାନ ଭାଇ?
ମାନ ଭାଇ।
ମତେ ପଚାରିଥିଲେ ଆପଣ? ମତେ ପଚାରିଥିଲେ ଆପଣ?
କଣ ପଚାରିଥିଲେ?
ଏଟା ଥାନା ଆପଣ କି?
ହଁ, ଆପଣ ନା, ଏଟା କାହାର ଥାନା?
କାହାର?
ପବ୍ଲିକଙ୍କର ଥାନା।
ପବ୍ଲିକ ଥାନା।
ଆପଣଙ୍କର ନୁହଁ।
ଅଧିକାରୀ କିଏ?
ଅଧିକାରୀ ଆପଣ କଣଟା ଅଧିକାରୀ ବୁଝୁଛନ୍ତି କି ଆପଣ?
ହଁ, ବୁଝୁନାହାନ୍ତି।
କଣଟା ବୁଝୁନାହାନ୍ତି?
ଆପଣ ବସୁନାହାନ୍ତି।
ନା, ଆପଣ ବସନ୍ତୁ।
ଆପଣ ବସନ୍ତୁ।
ଆପଣଙ୍କୁ ତ ବସା ହେଇଛି, ବସାଉଛନ୍ତି।
ଆପଣ ବସନ୍ତୁ। ମୁଁ ଆପଣଙ୍କ ଯୁକ୍ତି କରିବାକୁ ଚାହୁଁନି।
ମୁଁ ବି ଯୁକ୍ତି କରିବାକୁ ଚାହୁଁନି। ଏଠି ନ୍ୟାୟ ପାଇବେ ନା, ଏଠି ଆପଣମାନଙ୍କର ଯୁକ୍ତି ଆମେ ଶୁଣିବୁ।
ଚାଲନ୍ତୁ। ଆପଣ ଯାଆନ୍ତୁ, ଯୁକ୍ତି କରନ୍ତୁ।
କାହିଁକି ଆମେ ଯିବୁ? କାହିଁକି ଆମକୁ କଣ ମନା କଲେ? କାହିଁକି ଆମକୁ ମନା କଲେ ଯେ ଆମେ କରିପାରିବୁନି? କାହିଁକି ଆମକୁ ଏଇ ଯୋଉ କାର୍ଡଟା ମିଳିଛି, କଣ ପାଇଁ ମିଳିଛି? ଦୟାରେ।
କଣ ଦୟା?
କାହିଁକି?
ଏଟା ବନ୍ଦ କର।
କାହିଁକି ବନ୍ଦ କରିବେ?
ଆଁ?
କାହିଁକି ବନ୍ଦ କରିବେ?
ବନ୍ଦ କରିବେ।
ନାଇଁ, କାହିଁକି ବନ୍ଦ କରିବା ଆମେ?
କି?
କ୍ୟାମେରା ଚାଲିଥିବ।
କଣ ପାଇଁ?
କାହିଁକି? ଏଇଥିପାଇଁ ଯେ ଆପଣମାନଙ୍କର ବ୍ୟବହାରଟା ଲୋକ ପବ୍ଲିକ ଦେଖନ୍ତୁ।
କଣ ମୁଁ ବ୍ୟବହାର ଖରାପ?
ଲାଇଭ ଚଲା ହେଲା, ମୁଁ କହୁଛି ଲାଇଭ ଚଲା।
କଣ ବ୍ୟବହାର ଖରାପ?
ଦେଖନ୍ତୁ ଆଇଆଇସିଙ୍କର କୋଉ ଭଳିଆ ବ୍ୟବହାର।
ଛାଡ଼।
ଦେଖନ୍ତୁ ଆଇଆଇସିଙ୍କର କୋଉ ଭଳିଆ ବ୍ୟବହାର, ସେମାନେ କୋଉ ଭଳିଆ ପବ୍ଲିକ ମାନେ ବ୍ୟବହାର କରୁଛନ୍ତି।
ଏଠି ବସନ୍ତୁ।
ଠିକ ସେ ଆମ
ପବ୍ଲିକ ଏଠି କଣ କରୁଛି?
ଠିକ ସେ ନ କାମ କରିବେ ଆପଣ ପଳାନ୍ତୁ। ଆପଣ କଣ କଣ ବସେଇଛି? ଆଜି ସମାଧାନ ସରପଞ୍ଚ ଆସି କହୁଛି।
8 ଦିନ ହେଲା, 8 ଦିନ ହେଲା ଲୋକ ଦେଲେନି। ଆପଣ 8 ଦିନ ହେଲା ଲୋକ ଦେଲେନି। କୋଉଠି ଥିଲେ ଆମ ଆଇଏସ୍? 8 ଦିନ ହେଲା ମାନେ ଦେଲେନି, କଣ ବୁଝୁଥିଲେ? ଆଜି ଯୋଉ ଆସିକି କହୁଛନ୍ତି ଯେ କିଛି ଆମେ ବୁଝିବା, ଆମେ ବୁଝିଦବୁ।
ନାୟକ ବାବୁ, ନାୟକ ବାବୁ, ରିପୋର୍ଟ, ନାୟକ ବାବୁ, ଗୋଟେ ରିପୋର୍ଟ ଲେଖନ୍ତୁ।
ହଁ,
ଦେଖନ୍ତୁ, ଏ ଏମିତି ଗୋଟେ ଜଣେ ସାମ୍ବାଦିକା ପୁଷ୍ପିକା ଏଇଟା ଆସି ଥାନା ଭିତରେ ଆସିକିରି ଏମିତି କୋଉଠି ଥିଲା, କୋଉଠି ଗୋଟେ ରିପୋର୍ଟ ଲେଖନ୍ତୁ ଆପଣ।
ହଁ, public କହିବେନି। ଏଠି ହଁ, public ମୁଁ ଏତେ ଖରାପ ବ୍ୟବହାର କ୍ୟାମେରା ଚାଲିଛି, ସେ ଦେଖୁଛି ସବୁ।
ଗୋଟେ ରିପୋର୍ଟ ଲେଖନ୍ତୁ ଆପଣ। କୋଉଠି ଥିଲା ଆଇସି, କୋଉଠି ଥିଲା ଆଇସି ଲେଖନ୍ତୁ। କୋଉଠି ଥିଲା ଆଇସି ଲେଖନ୍ତୁ।
କୁହନ୍ତୁ।
ଲେଖନ୍ତୁ, ଲେଖନ୍ତୁ।
ମୁଁ ତ କହୁଛି ଲେଖନ୍ତୁ।
ନା, ତଳକୁ
ଏଠି ଦାଦାଗିରି ଦେଖ, ମାନେ ଇଏ ହଉଛନ୍ତି, ଆଁ?
ରିପୋର୍ଟ।
କିଛି ନ କହିଲା।